ଦୀର୍ଘ 19 ବର୍ଷ ଧରି ସେବା ବଦଳରେ ଲୋକଙ୍କୁ ନିର୍ଯାତନା ଓ ମନମୁଖୀ ଶାସନ ଚଳାଉଥିବା ଏଏନ୍ଏମ୍ଙ୍କ ବିରୁଦ୍ଧରେ ତେଜୁଛି ପଞ୍ଚାୟତବାସୀଙ୍କ ବିରୋଧ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସାହାଡ଼ା ଏଏନ୍ଏମ୍ ପ୍ରିୟମ୍ବଦା ଭୋଇଙ୍କ ବିରୋଧରେ। ଆଜି ସାହାଡ଼ା ପଞ୍ଚାୟତବାସୀ ଏକତ୍ରିତ ହୋଇ ପ୍ରାଥମିକ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। କାର୍ଯ୍ୟରତ ଏଏନ୍ଏମ୍ ପ୍ରିୟମ୍ବଦା ଭୋଇ ଅଞ୍ଚଳର ନିରୀହ ଆଦିବାସୀଙ୍କୁ ସେବା ବଦଳରେ ପୁଳା ପୁଳା ଟଙ୍କା ଲୁଟିବା ସହ ଆୟୁର୍ବେଦ ଔଷଧ ଆଣି ଗରିବ ଆଦିବାସୀମାନଙ୍କୁ 5ରୁ 10 ଗୁଣା ମୂଲ୍ୟରେ ବିକ୍ରି କରିବା ଏବଂ ଗର୍ଭବତୀମାନଙ୍କୁ ପ୍ରସବ କରାଇବା ପାଇଁ ଟଙ୍କା ମାଗିବା ସହ ଆଶାକର୍ମୀମାନଙ୍କୁ ପ୍ରତ୍ୟେକ ମାସରେ ମିଳୁଥିବା ଦରମାରୁ କିଛି ପ୍ରତିଶତ ଟଙ୍କା ମାଗୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ତୁରନ୍ତ ଏଏନ୍ଏମ୍ଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଏଠାରୁ ବଦଳି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି ଲୋକେ।
Bureau report, PS News Bharat.